ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଉପରପକ୍ଷ ବା ପିତୃପକ୍ଷ କେବେଠାରୁ ଆରମ୍ଭ, ପିତୃଦୋଷ ଭୋଗ କରୁଥିଲେ ଉପରପକ୍ଷରେ କ'ଣ କରି ଦୋଷ ଖଣ୍ଡନ କରିବେ, ଚାଲନ୍ତୁ ଜାଣିବା। ସାଧାରଣତଃ ମାନ୍ୟତା ଅନୁସାରେ ପିତୃପକ୍ଷ ବା ଉପରପକ୍ଷରେ ପୂର୍ବଜ ପିତୃପୁରୁଷଙ୍କୁ ଶ୍ରଦ୍ଧାରେ ତର୍ପଣ ସହିତ ଶ୍ରାଦ୍ଧ ଦେଲେ ପିତୃଲୋକ ତୃପ୍ତ ହୋଇ ଆତ୍ମୀୟ ପରିବାର ସମସ୍ତ ସଦସ୍ୟଙ୍କୁ, ସେମାନଙ୍କ ସନ୍ତାନମାନଙ୍କୁ ଆଶୀର୍ବାଦ ସହିତ ସୁଖ ସମୃଦ୍ଧିରେ ଜୀବନଯାପନ କରିବା ପାଇଁ ଓ ବଂଶ ରକ୍ଷା କରିବା ପାଇଁ ମଧ୍ୟ ଆଶିଷ ପ୍ରଦାନ କରିଦେଇ ଯାଇଥାନ୍ତି। ସାଧାରଣତଃ ପିତୃପକ୍ଷଟି ପିତୃଲୋକଙ୍କୁ ମର୍ତ୍ତ୍ୟଲୋକରେ ଥିବା ନିଜ ପରିବାର ସହ ସମ୍ପର୍କ ସ୍ଥାପନା କରିବା ପାଇଁ ଏକ ମାଧ୍ୟମ ଅଟେ। ସମାଜରେ ଏମିତି କିଛି ବହୁ ବ୍ୟକ୍ତିବିଶେଷ ରହୁଛନ୍ତି, ଯେଉଁମାନେ ନିଜର ପୂର୍ବ କର୍ମରୁ ହେଉ କିମ୍ବା କୁଣ୍ଡଳୀର ଦୋଷରୁ ହେଉ କିମ୍ବା ନିଜ ଆତ୍ମୀୟଙ୍କ ମୃତ୍ୟୁରୁ ହେଉ ପିତୃଦୋଷ ଭୋଗ କରିଥାନ୍ତି। ଏହି ପବିତ୍ର ପିତୃପକ୍ଷଟି ସେହି ପିତୃଦୋଷରୁ ମୁକ୍ତି କରିବାର ଏକ ମାଧ୍ୟମ ଅଟେ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଶାସ୍ତ୍ରୀୟ ସୂଚନା ଭିଡ଼ିଓଟିରେ ରହିଛି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ନେଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି କମେଣ୍ଟ କରିବେ ଓ ଲାଇକ୍ ସେୟାର ମଧ୍ୟ କରିବେ। ପିତୃଦୋଷରୁ ମୁକ୍ତି ପାଇବା ପାଇଁ ମଧ୍ୟ ଶାସ୍ତ୍ର ଅନୁସାରେ ପିତୃପକ୍ଷ ସମୟଟି ଏକ ସଠିକ୍ ସମୟ ହୋଇଥାଏ। ଏହି ବର୍ଷ ଏହି ପବିତ୍ର ପିତୃପକ୍ଷଟି ସେପ୍ଟେମ୍ବର 8 ତାରିଖ ସୋମବାର ଠାରୁ ଆରମ୍ଭ ହେଉଅଛି ଏବଂ ସେପ୍ଟେମ୍ବର 21 ତାରିଖ ରବିବାର ଦିନ ସମାପ୍ତ ହେଉଅଛି। ଅର୍ଥାତ୍ ଭାଦ୍ରବ ପୂର୍ଣ୍ଣିମା ଏହି ବର୍ଷ ରବିବାର ପଡ଼ୁଅଛି। ପୂର୍ଣ୍ଣିମାର ପରଦିନ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଏହି ପିତୃପକ୍ଷ ବା ଉପରପକ୍ଷ ଆରମ୍ଭ ହୋଇ ମହାଳୟା ଅମାବାସ୍ୟା ଦିନ ସମାପ୍ତ ହେଉଅଛି। ଏହି 15 ଦିନ ସମୟକୁ ଶାସ୍ତ୍ର ଅନୁସାରେ ପିତୃପକ୍ଷ ବୋଲି ଗଣନା ମଧ୍ୟ କରାଯାଉଛି। ଏହା କେବେ କେବେ 14 ଦିନ, 15 ଦିନ କିମ୍ବା 16 ଦିନ ମଧ୍ୟ ପାଳନ କରାଯାଉଛି। ଏହି ବର୍ଷ ଏହି ପିତୃପକ୍ଷ 14 ଦିନ ପଡ଼ୁଅଛି। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ପିତୃଦୋଷ କ'ଣ? ଆମ ଜୀବନରେ କେଉଁ ସବୁ ଲକ୍ଷଣ ଦେଖାଦେଲେ, ପରିବାରରେ କେଉଁ ସବୁ ଘଟଣା ଘଟିଲେ ଆମେ ପିତୃଦୋଷରେ ଜଡ଼ିତ ଅଛେ ବା ପିତୃଦୋଷ ଭୋଗ କରୁଛେ ବୋଲି ଜାଣିବା। ଚାଲନ୍ତୁ ଜାଣିବା। କୌଣସି ବ୍ୟକ୍ତିର ମୃତ୍ୟୁ ପରେ ପରିବାରଜନ ବିଧି ବିଧାନରେ ଅନ୍ତିମ ସଂସ୍କାର ଓ କ୍ରିୟାକର୍ମ ସଠିକ୍ ଭାବରେ ନ କରିଲେ କିମ୍ବା ଆକସ୍ମିକ କେହି ଆତ୍ମହତ୍ୟା କରି ମୃତ୍ୟୁବରଣ କରିଲେ, ସେହି ମୃତ ବ୍ୟକ୍ତିର ପରିବାର କିଛି ବର୍ଷ ପର୍ଯ୍ୟନ୍ତ ପିତୃଦୋଷ ଭୋଗ କରିଥାନ୍ତି। ଏବଂ ଏହା ସହିତ ଘରର ମୁରବୀଙ୍କର କୁଣ୍ଡଳୀରେ ଯଦି ପୂର୍ବଜନ୍ମର କିଛି ମନ୍ଦ କର୍ମ ପାଇଁ ଗ୍ରହ ସ୍ଥିତି ଠିକ୍ ନଥାଏ, ତେବେ ମଧ୍ୟ ପିତୃଦୋଷ ଲାଗିଥାଏ। କାରଣ କୁଣ୍ଡଳୀରେ ଏମିତି କିଛି ଗ୍ରହ ଅଛନ୍ତି, ଯେଉଁମାନେ ବିଶୃଙ୍ଖଳିତ ଘରେ ଅବସ୍ଥାନ କରି ଥିଲେ ମଧ୍ୟ ଘରର ସମସ୍ତ ସଦସ୍ୟ ପିତୃଦୋଷ ଭୋଗ କରିଥାନ୍ତି। ଏହାଛଡ଼ା ପିତୃଲୋକଙ୍କୁ ଅପମାନ କରିବା ଦ୍ୱାରା, ଧର୍ମ ବିରୋଧୀ ଆଚରଣ ଦ୍ୱାରା, ଉପଯୁକ୍ତ ଭାବରେ ମୃତ ବ୍ୟକ୍ତିଙ୍କର ଦଶାହ କର୍ମ ନ କରିବା ଦ୍ୱାରା, ବର, ଓସ୍ତ ଏବଂ ଲିମ୍ବ ଗଛକୁ କାଟିବା ଦ୍ୱାରା ଏବଂ ନାଗସାପକୁ ହତ୍ୟା କରିବା ଦ୍ୱାରା ମଧ୍ୟ ଅନେକାଂଶରେ ପିତୃଦୋଷ ଲାଗିଥାଏ। ଏବେ ଚାଲନ୍ତୁ ଜାଣିବା ପିତୃଦୋଷ ଲାଗିଛି ବୋଲି କିପରି ଜାଣିବେ, ଜୀବନରେ ସବୁ କେଉଁ ଲକ୍ଷଣ ଦେଖାଦେବ। ସାଧାରଣତଃ ଯେଉଁମାନେ ପିତୃଦୋଷ ଭୋଗ କରୁଥାନ୍ତି, ସେମାନଙ୍କ ଜୀବନରେ ସନ୍ତାନ ସୁଖ ମିଳିନଥାଏ। ଘରେ କନ୍ୟା ସନ୍ତାନ ଥିଲେ ମଧ୍ୟ ପୁତ୍ର ସନ୍ତାନ ହେଉନଥାଏ କିମ୍ବା ଜନ୍ମିତ ସନ୍ତାନ ଅଧିକ ଖରାପ କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ଚରିତ୍ରହୀନ ହୋଇଥାନ୍ତି, ଯେଉଁଥିପାଇଁ କି ସନ୍ତାନଙ୍କର ପିତାମାତାଙ୍କୁ ଅନେକ ସମୟରେ ନିନ୍ଦା ଅପନିନ୍ଦା ଶୁଣିବାକୁ ମିଳିଥାଏ। ଜୀବନ ସାରା ସନ୍ତାନମାନଙ୍କୁ ନେଇ ଦୁଃଖରେ ରହିଥାନ୍ତି ଓ ପରିବାରରେ ଜନ୍ମିତ ସନ୍ତାନମାନେ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି ଓ ଜନ୍ମ ନେଉଥିବା ସନ୍ତାନ ବେଳେବେଳେ ମଧ୍ୟ ବିକଳାଙ୍ଗ ହୋଇ ଜନ୍ମ ନିଅନ୍ତି। ଏହିପରି ଯଦି ଜୀବନରେ ଘଟୁଥାଏ, ତେବେ ପିତୃଦୋଷ ଲାଗିଛି ବୋଲି ଜାଣିଯିବା ଉଚିତ। ଏହାଛଡ଼ା ପରିବାରରେ ସଦାସର୍ବଦା ବିନା କାରଣରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଉଥାଏ। ସମସ୍ତେ ଘରେ ଅଶାନ୍ତିରେ ବସବାସ କରନ୍ତି।
ବିଶେଷ କରି ଅମାବାସ୍ୟା ଦିନ ଘରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିହାତି ଝଗଡ଼ା ଦେଖାଦେଉଥିବ। ନିହାତି ଏହାକୁ ନୋଟିସ୍ କରି ଦେଖନ୍ତୁ, କାରଣ ଏହି ଅମାବାସ୍ୟା ଗୁଡ଼ିକରେ ପିତୃଲୋକଙ୍କର ପ୍ରଭାବ ବୃଦ୍ଧି ପାଇଥାଏ। ପିତୃଲୋକ ଅସନ୍ତୁଷ୍ଟ ରହିଲେ ଘରେ କଳି ଝଗଡ଼ା ହେବା ସହିତ ପରିବାରରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଏହାଛଡ଼ା ପରିବାରର ମୁରବୀ ବେଳେବେଳେ ଏମିତି କିଛି ନିଷ୍ପତ୍ତି ନିଅନ୍ତି, ଯାହାଦ୍ୱାରା ପରିବାର ପାଇଁ ଅମଙ୍ଗଳ ସୃଷ୍ଟି ହୋଇଥାଏ। ଚାକିରି ଜୀବନରେ, ଚାକିରି କ୍ଷେତ୍ରରେ ସଦାସର୍ବଦା ବିଫଳତା ଲାଗି ରହିଥାଏ। ଉପଯୁକ୍ତ ଚାକିରି ଖଣ୍ଡିଏ ମିଳିନଥାଏ କିମ୍ବା ଚାକିରିରେ କୌଣସି ସ୍ଥିରତା ନଥାଏ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଏହିପରି ଘଟିଥାଏ। ଜୀବନରେ ସର୍ବଦା ଅର୍ଥ ଅଭାବ ରହୁଥାଏ। ରୋଜଗାର ଯେତେ କଲେ ମଧ୍ୟ ଧନ ସଞ୍ଚୟ ହୋଇ ରୁହେ ନାହିଁ, ବରଂ କରଜ ବଢ଼ି ଚାଲିଥାଏ। ଏହା ସହିତ ଘରର ମୁରବୀଙ୍କର ସ୍ୱାସ୍ଥ୍ୟ ସଦାସର୍ବଦା ସ୍ୱାସ୍ଥ୍ୟହାନି ଘଟିଥାଏ, ଅର୍ଥାତ୍ ସର୍ବଦା ଘର ମୁରବୀଙ୍କର ଦେହ ଖରାପ ହେଉଥାଏ। ବହୁ ଚେଷ୍ଟା ସତ୍ତ୍ୱେ ତାହା ଠିକ୍ ହୋଇନଥାଏ। ଏହାଛଡ଼ା ପରିବାରରେ ବିବାହ ପାଇଁ ଯୋଗ୍ୟ ସନ୍ତାନ ଥିଲେ ମଧ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି ହୋଇପାରୁନଥାଏ। ବିଭିନ୍ନ ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ଯଦି ବା ବିବାହ କାର୍ଯ୍ୟ ହୋଇଥାଏ, ତେବେ ନବବିବାହିତା ଦମ୍ପତିଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥାଏ, ସମ୍ପର୍କରେ ଫାଟ ସୃଷ୍ଟି ହେଉଥାଏ। ଏହିସବୁ ଲକ୍ଷଣ ଗୁଡ଼ିକ ପିତୃଦୋଷ ସହିତ ଜଡ଼ିତ ଅଟେ। ଏହାଛଡ଼ା ପିତୃଦୋଷ ଭୋଗ କରୁଥିବା ବ୍ୟକ୍ତି ନିଜ ଆତ୍ମୀୟଙ୍କ ଠାରୁ ଧୋକା, ପ୍ରତାରଣା, ଅପମାନ ପାଇଥାନ୍ତି। ଏହାଛଡ଼ା ବିନା କାରଣରେ ମାଲି ମକଦ୍ଦମାରେ ଜଡ଼ିତ ହୋଇ ରହିଥାନ୍ତି। ଯେଉଁମାନେ ଏହି ପିତୃଦୋଷ ଭୋଗ କରୁଛନ୍ତି, ବେଳେବେଳେ ଜୀବନରେ ଅନେକ ସମୟରେ ଦୁର୍ଘଟଣାର ମଧ୍ୟ ଶିକାର ହୋଇଥାନ୍ତି। ଏହିପରି କିଛି କେତୋଟି ଘଟଣାରୁ ଜାଣିଯିବେ ଯେ ଆପଣ ପିତୃଦୋଷ ଭୋଗ କରୁଛନ୍ତି। ପିତୃଦୋଷ କେବଳ ଘରର ମୁରବୀ ନୁହଁ, ଘରର ସମସ୍ତ ସଦସ୍ୟ ମଧ୍ୟ ଭୋଗ କରିପାରିବେ। ଏବେ ଚାଲନ୍ତୁ ଜାଣିବା କେଉଁ ଉପାୟ ଦ୍ୱାରା ପିତୃଦୋଷରୁ ମୁକ୍ତି ପାଇବେ। ପିତୃପକ୍ଷ ବା ଅପରପକ୍ଷ ସମୟରେ ବର ଓସ୍ତ ବୃକ୍ଷ ମୂଳେ ଜଳଦାନ, କ୍ଷୀରଦାନ କରିବା ସହିତ ଧୂପ, ଦୀପ, ପୁଷ୍ପ ଆଦି ଲାଗି କରନ୍ତୁ। ରାଶି ଚାଉଳ ମଧ୍ୟ ଲାଗି କରିବେ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଲାଗି କରି ବର ଓସ୍ତ ବୃକ୍ଷଙ୍କୁ ଆରାଧନା କରନ୍ତୁ। ଏହି ପିତୃପକ୍ଷରେ ଘରର ଈଶାଣ କିମ୍ବା ଦକ୍ଷିଣ ଦିଗକୁ ମୁଖ କରି ଗୁଆ ଘିଅର ଦୀପଟିଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରନ୍ତୁ। ଏହା ସହିତ ପିତୃପକ୍ଷରେ ପିତୃଙ୍କର ଶ୍ରାଦ୍ଧ ଦିନ ବ୍ରାହ୍ମଣଙ୍କୁ ପିତୃଲୋକଙ୍କର ପ୍ରିୟ ଦ୍ରବ୍ୟ ଦାନ ସହିତ ଭୋଜନ ଦାନ କରାନ୍ତୁ। ଜୀବଜନ୍ତୁଙ୍କୁ ମଧ୍ୟ, ଯେପରି କୁକୁର, ଗୋମାତା, କାଉ ଆଦିଙ୍କୁ ଖାଦ୍ୟଦାନ ମଧ୍ୟ କରାନ୍ତୁ। ଯଦି ସମ୍ଭବ ଘରର ସମସ୍ତ ସଦସ୍ୟ ଏହି ପିତୃପକ୍ଷରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ଜପ କରନ୍ତୁ କିମ୍ବା ହରିକୀର୍ତ୍ତନ କରନ୍ତୁ। ଅନେକାଂଶରେ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହାଛଡ଼ା ଏହି ପିତୃପକ୍ଷରେ ପିତୃଲୋକଙ୍କର ଫଟୋ ଘରର ଦକ୍ଷିଣ କାନ୍ଥରେ ଲଗାଇ ପ୍ରତ୍ୟେକ ଦିନ ପୁଷ୍ପ ଓ ଦୀପ ପ୍ରଜ୍ୱଳନ କରନ୍ତୁ, ପୁଷ୍ପ ଲାଗି କରନ୍ତୁ। ଯଦି ନିଜ ଆତ୍ମୀୟଙ୍କର ଅକାଳ ମୃତ୍ୟୁ ହୋଇଅଛି, ତେବେ ତ୍ରିବେଣୀ ସଙ୍ଗମରେ ଯାଇ କିମ୍ବା ଗଙ୍ଗା ନଦୀ କୂଳରେ ଯାଇ ଏକବାର ତର୍ପଣ ଓ ଶ୍ରାଦ୍ଧ ଦିଅନ୍ତୁ। ଏହାଦ୍ୱାରା ପିତୃଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ପିତୃପକ୍ଷର ପ୍ରତ୍ୟେକ ଦିନ ଘରର ବାହାରେ ଜୀବଜନ୍ତୁଙ୍କ ଉଦ୍ଦେଶ୍ୟରେ ଜଳ ରଖନ୍ତୁ, ଯାହାଦ୍ୱାରା ଘର ନିକଟକୁ ଆସୁଥିବା ସମସ୍ତ ଜୀବଜନ୍ତୁ ଜଳ ଗ୍ରହଣ କରି ତୃପ୍ତି ଅନୁଭବ କରିବେ। କାରଣ ଏହି ସମୟରେ ମାନ୍ୟତା ଅନୁସାରେ, ଗରୁଡ଼ ପୁରାଣ ଅନୁସାରେ ପିତୃଲୋକ ଘର ଚାରିପାଖରେ ଘୁରି ବୁଲୁଥାନ୍ତି ଏବଂ ସେମାନେ ବିଭିନ୍ନ ଜୀବଜନ୍ତୁଙ୍କ ସ୍ୱରୂପରେ ଘରକୁ ଆସିଥାନ୍ତି। ପ୍ରତ୍ୟେକ ଦିନ ଘରର ସମସ୍ତ ସଦସ୍ୟ ମୃତ ପିତୃବ୍ୟକ୍ତିଙ୍କର ଫଟୋକୁ ଅପରପକ୍ଷ ସମୟରେ ଧୂପ, ଦୀପ, ପୁଷ୍ପ ଲାଗି କରିବେ ଏବଂ କ୍ଷମା ପ୍ରାର୍ଥନା କରି ପ୍ରଣାମ ମଧ୍ୟ କରିବେ। ଧୀରେ ଧୀରେ ପିତୃଲୋକଙ୍କର ଆଶୀର୍ବାଦ ନିହାତି ପ୍ରାପ୍ତ କରିବେ। ଏହାଛଡ଼ା ପ୍ରତ୍ୟେକ ବର୍ଷ ପିତୃଲୋକଙ୍କର ଦିନରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ ଏବଂ ପିତୃପକ୍ଷରେ ମଧ୍ୟ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ। ଯଦି ପିତୃପକ୍ଷରେ ଦେଇପାରୁନାହାନ୍ତି, ତେବେ ମହାଳୟା ଅମାବାସ୍ୟା ଦିନ କିମ୍ବା ଦୀପାବଳି ଅମାବାସ୍ୟା ଦିନ ମଧ୍ୟ ଶ୍ରାଦ୍ଧ ଦାନ କରିପାରିବେ। ଏହାଦ୍ୱାରା ପିତୃଲୋକ ଶାନ୍ତି ହୋଇଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆପଣ ମଧ୍ୟ ପିତୃଦୋଷରୁ ଅଧିକାଂଶ ମୁକ୍ତି ପାଇଥାନ୍ତି। ବଂଶରକ୍ଷା ହେବା ସହିତ ପରିବାରରେ ସୁଖ ଶାନ୍ତିରେ ନିବାସ କରିଥାନ୍ତି। ରୋଗ, କଷ୍ଟ, ଦୁଃଖରୁ ମଧ୍ୟ ମୁକ୍ତି ପାଇଥାନ୍ତି। ଏ ଥିଲା ପିତୃଦୋଷର କିଛି ଦିବ୍ୟ ସୂଚନା, ଶାସ୍ତ୍ର ସଂଗୃହୀତ ସୂଚନା ଅଟେ। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହ ନିହାତି ଜଡ଼ିତ ହୋଇ ରହିବେ। ଜୟ ଜଗନ୍ନାଥ।